ଦାନା ବାତ୍ୟାକୁ ନଜରରେ ରଖି ରାଜ୍ୟ ସରକାର ସମସ୍ତ ସ୍କୁଲ କଲେଜ 3 ଦିନ ଯଥା 23, 24 ଏବଂ 25 ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ କଡ଼ା ନିର୍ଦ୍ଦେଶ ଦେଇଥିବା ବେଳେ ଖୋର୍ଦ୍ଧା ବରୁଣେଇ ଅଞ୍ଚଳରେ ଥିବା ନାଇଡ଼ୁ କନସେପ୍ଟ ସ୍କୁଲ ସମ୍ପୂର୍ଣ୍ଣ ଅବମାନନା କରିଥିବା ଦେଖିବାକୁ ମିଳିଥିଲା। ଏ ଖବର ପାଇ ଗଣମାଧ୍ୟମ ପ୍ରତିନିଧିମାନେ ସେହି ସ୍କୁଲଠାରେ ପହଞ୍ଚି ତଥ୍ୟ ସଂଗ୍ରହ କରୁଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ ଗେଟ୍ରେ ଭିତର ପଟୁ ତାଲା ପକାଇ ଚୁପ୍ ହୋଇ ବସି ରହିଥିବା ଦେଖିବାକୁ ମିଳିଥିଲା। ସ୍କୁଲ ଛୁଟି ହୋଇଯିବାର ସମୟ ହୋଇଯାଇଥିବାରୁ କେତେକ ଗାର୍ଡିଆନ ସ୍କୁଲ ମୁହଁରୁ ଆସି ଫେରିଯାଉଥିବା ଦେଖିବାକୁ ମିଳିଥିଲା। ଏଠାରେ ପ୍ରକାଶ ଯେ ରାଜ୍ୟ ସରକାରଙ୍କ ନୀତି ନିୟମକୁ ବେଖାତିର କରୁଥିବା ଉକ୍ତ ସ୍କୁଲ ପ୍ରତି କିପରି ପଦକ୍ଷେପମାନ ଜିଲ୍ଲା ପ୍ରଶାସକ ନେଉଛନ୍ତି ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।